ରାଜ ବଡ଼ ନା, ଏଇଟା ବଡ଼ଟା ବହୁତ ଇୟର୍ର ହେଇଥିବ। ଏଇଟା ପରଫେକ୍ଟ ମେଲ୍ ଆଉ ଫିମେଲ୍ ପୁରା ଅଛନ୍ତି। ତଳେ ରହିଲେ ମାନେ ଭଲ, ଏଇ ଛାତ ଉପରେ ଏଇଟା ତାଙ୍କ ପାଇଁ ଜାଗା ନୁହଁ ତ। ଆରେ ଆରେ, କ'ଣ ହେଲା? ତୁ ଡରି ଯାଉଛୁ? ଆରେ, ଆମେ ଆକ୍ୱାରିୟମରେ ବି ୟାକୁ ଛାଡ଼ିପାରିବା ମ।
रुको रुको।
ଧର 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 ଧର, ଆକ୍ୱାରିୟମରେ ଛାଡ଼ିବ। ହଁ, ରଖ ରଖ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ୱେଦରଟା ଆଜି ଦେଖନ୍ତୁ ତ, ପୁରା କେମିତି ଫଗ୍, ମାନେ ଗୋଟେ ନେକ୍ସଟ ଲେବୁଲର ଗୋଟେ ଫଗ୍ ଆଜି। କେମିତି କିଛି ଦେଖାଯାଉନି। ମାନେ ଏଠି ଏମିତି ସିଚୁଏସନ୍, ମାନେ 100 ମିଟର ବି ଭିଜିବିଲିଟି ବୋଧେ ନଥିବ ରାସ୍ତାରେ। ଏଠି ଏମିତି ସିଚୁଏସନ୍, ମାନେ କେତେ ଫଗ୍ ବି। ମୁଁ ସକାଳୁ ସକାଳୁ ବାହାର କରିବି ବୋଲି ଭାବିଲି, ଜଗିଲି, 5:30ରୁ ଉଠିଲେଣି। ଆଜି ଜିମ୍ ବି ଗଲିନି, କାହିଁକିନା ଏତେ ସାରା ଫଗରେ କେହି ପିଲା ଆସିନଥିବେ, ତେଣୁକରି ଗଲିନି। ମୁଁ ଏଠି ଭାବିଲି 5:30ରୁ ଖୋଲିବି ଖୋଲିବି ବୋଲି, ଏପର୍ଯ୍ୟନ୍ତ ଖୋଲି 7ଟା ହେଲା। ମୁଁ ଲାଷ୍ଟକୁ ଫାଇନାଲି ଖୋଲି। ମାନେ 7ଟା ବେଳର ସିଚୁଏସନ୍ ଏଇଟା ହେଲା, ମାନେ ଦେଖା ବି ଯାଉନଥିବ। ସେଇଠି ବାହାରକୁ ଦେଖନ୍ତୁ, କିଛି ବି ଦେଖାଯାଉନି। 7ଟା ବେଳର ସିଚୁଏସନ୍, ମାନେ ଆଗକୁ କ'ଣ ହେଉଥିବ। ୱେଦର ଉଠିଛେ ତ ଯାଇନେ ତ, ଭାବୁଛି ଏଇ ସବୁ ଗୁଡ଼ାକୁ ଟିକେ ପାଣି ଦେଇଦେବା ଏଇ ସକାଳୁ ସକାଳୁ। ଏଇ ଟୁନଟୁନ, ଓଦା ହେଇଯିବୁ ତୁ। ତୁ କୁଆଡ଼େ ଯାଉଛୁ? ଓଦା ହେଇଯିବୁ ରେ ବାବା, କୁଆଡ଼େ ଯାଉଛୁ? ଏମିତି ସକାଳିଆ ମୁହଁଟା କରି ଦେଖନି, ଓଦା ହେଇଯିବୁ। ପାଣି ଦେବାକୁ ଦେ ମୋତେ, ପାଣି ଦେବାକୁ ଦେ ମୋତେ, ହଇରାଣ କରନି, ହଇରାଣ କରନି। ଭାବୁଛି ସବୁ ଗୁଡ଼ାକ ପାଣି ଦେଇଦେବି, କାରଣ ଏଇ ଟାଇମ୍ରେ ହିଁ ଆମର ଏଇ ଯେଉଁ ଇଏ ପାଣିଟା ଆସେ, ମ୍ୟୁନିସିପାଲିଟି ପାଣିଟା ଆସେ। ଯେତିକି ଛୋଟିଆ ଛୋଟିଆ ଘାସ ଅଛି, ସମସ୍ତଙ୍କୁ ଟିକେ ପାଣି ଦେଇଦେବା, ଦେନ୍ ଠିକ୍ଠାକ୍ ହେଇଯିବ ପୁରା। କି ଭଳିଆ ପାଗରେ ଚାଲ ଟିକେ ଏମାନଙ୍କୁ ବୁଲେଇ ଆଣିବା। କାଳୁ ଡୁଗୁ, ଡୁଗୁ ଯାନି ସିଆଡ଼େ। ଏଇ ଆସିବା ଚାଲ। କିନ୍ତୁ ଦେଖାଯାଉନି କିଛି ମୋତେ। କ୍ୟାମେରାରେ ତ ଟିକେ ଦେଖାଯାଉଛି, କିନ୍ତୁ ରିଅଲ୍ ଆଖିରେ କାହିଁ ଦେଖାଯାଉନି। କ୍ୟାମେରାରେ ତ ଟିକେ ଟିକେ ଚલો ଦେଖାଯାଉଛି, ରିଅଲ୍ ଆଖିରେ ତ ହେଇ ଯେଉଁ ଆଣ୍ଟି ଆସୁଛନ୍ତି ତାଙ୍କ ଫେସ୍ ବି ଦେଖାଯାଉନି। ଇଏ ତ ବୁଲାବୁଲି କରି ପଳେଇ ଆସିଲେ ସକାଳଠାରୁ ହେଲା। ଯେମିତି ଗେଟ୍ ଖୋଲିଛି, କାଳୁ ବାବୁ ଆମର କୁଆଡ଼େ ପଳେଇଲେ ହେଲା ବୁଲିବାକୁ। ଯାହା ବେଲେ ଦେଶୀ ପୁରା ଏଇଟା ଏଇଠି ବୁଲୁଛି ଯାଇକି। ଏଇଟା ଆସୁନୁ, ସିଆଡ଼େ କୁଆଡ଼େ ଯାଉଛୁ? ଦେଶୀ କୁକୁର ହେଲେ ପୁଣି ଉଡ଼ା ଉଡ଼ି ହବ। ପଳେଇଆ ପଳେଇଆ। ତାର ଏଇଠି ପାଖାପାଖିରେ ବୁଲୁଛି ଆଉ ତାର ଏକୁଟିଆ ସେ ଦେଶୀ ବାବୁ ତ ତାଙ୍କ ସାଥିରେ ଗଲେ ମାନେ ତିନି ଜଣଙ୍କୁ ସମ୍ଭାଳି ପାରିବିନି ବୋଲି ନିଏନି ୟାକୁ, ଆଗ ପରେ ଟିକେ ଛାଡ଼ିଦିଏ। ସରିଗଲା ବୁଲାବୁଲି ଦୁଇ ଜଣଙ୍କର। ଏବେ ପୁରା ଦେଖୁନୁ କାଦୁଅ ହେଇ ହେଇ ଖେଳିବେ ନା, ପୁରା ଏତିକି କାଦୁଅ ହେଇ ହେଇ ଖେଳିବେ। ସିଏ ତ ଖେଳୁଛନ୍ତି, ବଟ୍ ଇଏ ଦୁଇଟା ଆସି ଆଙ୍କର ଏଇଠି ଖେଳୁଛନ୍ତି। ଯା ସିଆଡ଼େ ଖେଳିବ, ଯା ଯା ସିଆଡ଼େ ଯା। ଏ ମଝିକି ଆସ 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 ଆସ, ତମେ ଏଇ ଘାସରେ ଖେଳ। ଚାଲ ଆ ଆ, ପଳେଆ ପଳେଆ। ସେ ସେଇଠି ଖେଳନ୍ତୁ, ତମେ ଦୁଇଟା ଏଇଠି ଖେଳ ହେଲା। ଲେଟ୍ରେ ଆଣିଲି ଏବେ ଜଷ୍ଟ। ସୂର୍ଯ୍ୟ ଏପର୍ଯ୍ୟନ୍ତ ବି ବାହାରିନି ହେଲା, ସୂର୍ଯ୍ୟ ଏପର୍ଯ୍ୟନ୍ତ ବାହାରିନି। ଆମେ ଟିକେ ଖାଇବାକୁ ଦେଇଦେବା ଲକ୍ଷ୍ମୀକି ଏବେ, ତାପରେ ଯିବା କୋଉଠି ଜାଣିଛୁ?
बेटा फिश लाने।
ବେଟା ଫିସ୍ ନାହିଁ, ହଂସ ଆଣିବା ପାଇଁ। ହଂସକୁ ଆଗ ରେସ୍କ୍ୟୁ କରିବା। ହଂସ ଯାଇକି ଉପରେ ଅଛି ତାଙ୍କର ଗୋଟେ ମାନେ ଇଏ ଜାଗାରେ ସେ ରଖିପାରୁନାହାନ୍ତି। ଚାଲ ହଂସକୁ।
फिश भी मर गया।
ବେଟା ଫିସ୍ଟା ମରିଯାଇଛି କେମିତି?
मर गया।
ହଉ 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 ହଉ, ନେଇ ଆସିବା ନେଇ ଆସିବା। ମାନେ ଏମାନଙ୍କର କିଛି କାମ ନେଇ। କୁକୁଡ଼ା ଛୁଆଗୁଡ଼ା ଏତିକି ବଡ଼ ବଡ଼ ହେଲେଣି ଯେ ଯାହା ବି ହେଲେ ସିଏ ଆସିକି ହାତରୁ ଟିକେ ଖାଇବା କଥା ଖାଇବେ। ଆମ କୁକୁଡ଼ା ଛୁଆ ଗୁଡ଼ା କେତେ ବଡ଼ ବଡ଼ ହେଇଗଲେଣି ଦେଖ। ର ର ର ର ର, ଠିଆ ଥା, ଠିଆ ଥା, ଠିଆ ଥା, ଠିଆ ଥା। କେତେ ବଡ଼ ହେଇଗଲେଣି ସେ, ମାନେ ଜଣା ପଡୁନା। ଦୌଡ଼ି ପଳେଇଲା ପୁରା ତା ନାଞ୍ଜ।
व्हाइट कलर का टर्की हुआ है।
ହେଇଛି ଏବେ ବାହାରି ସାରିଲାଣି। କାଲି ଯୋଉଟା ହେଇଛି ବାହାରି ସାରିଲାଣି। ଚାଲ ଆଣ ଆଣ ଦେଖି ଆଣିବୁ ଯେ। କ'ଣ ଗୋଟେ ମାଉସୀ ଆସି କହୁଥିଲା ସକାଳରୁ, କ'ଣ କହୁଥିଲା?
ये लक्ष्मी हमारा है। तो हमारा खो गया है।
ମାନେ କହୁଛି ସିଏ ତା ଗାଈଟା ଆମେ ଆଣିକି ରଖିଛେ।
मैं उसके बाद बोला कि तेरा गाय क्या जोड़ा चढ़ के गया था।
ମାନେ ତାଙ୍କ କହିବା କଥା କି ଯେତେ ଦିନ ହେଲା ତମେ ସେ ଲକ୍ଷ୍ମୀ ଆଣିଛ, ସେ ଲକ୍ଷ୍ମୀଟା କୁଆଡ଼େ ତାର ବା। ମୁଁ କେଉଁଠୁ ଆଣିଛି କହିଲେ, ଏଠୁ 80 କିଲୋମିଟର ହେବ। ଏଟାକୁ ଯାଇକି ପୁଣି ଗୋଶାଳାର ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା। ଏଇଟା କେଉଁ ଇଏ ନୁହଁ, ଆଡ଼ପ୍ସନ୍ ବାଲା ଗାଈ ହେଲା। ଦେଖ ତାର ଏବେ ବି ଖଣ୍ଡିଆ ମଣ୍ଡିଆ ଶୁଖିନି ସବୁ ହେଲା। ଏସବୁ ଆକ୍ସିଡେଣ୍ଟ ବାଲା ହେଇଛି, ଆକ୍ସିଡେଣ୍ଟ ହେଇଥିଲା ତାର।
कुछ नहीं बोला, चुपचाप ऐसे।
ମୁଁ କହୁଛନ୍ତି ମୋ ଗାଈଟା ତମେ ଆଣିକି ରଖିଛ, ପୁଣି ସେମ୍ କଲର୍ର। ଏଠୁ କ'ଣ ତାଙ୍କ ଗାଈଟା ଏଇ କେନ୍ଦୁଝରରୁ 80 କିଲୋମିଟର ଚାଲିକି ପଳେଇଲା? ଆଉ ଇଏ ହେଇଗଲା କି ଘୋଡ଼ା ହେଇଗଲା କି କ'ଣ କହିବ କହିଲେ ଲୋକ। ଆଉ ଏରୋପ୍ଲେନ୍ ଲାଗିଗଲା, ଉଡ଼ିକି ପଳେଇଲା, ସେଠି ଓହ୍ଲେଇ ପଡ଼ିଲା, ଆମେ ତାକୁ ନେଇ ଆଇଲୁ ଇଏ କରିକି, ପୁଣି ଭିଡ଼ିଓ ଫିଡ଼ିଓ ସବୁ ଅଛି। କ'ଣ କହିବ କହିଲେ ଆଜିକାଲି ଲୋକଙ୍କୁ। ଏଇ କେବେ ଛୁଆ ହେଇଛନ୍ତି? ଆହୁରି ଏବେ ବାହାରିଛି। ଫିଙ୍ଗି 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 ଫିଙ୍ଗି।
नहीं तो छुआ परा। अरे तो
ତୋ ଛୁଆକୁ ତୁ ନିଜେ ଦେଖିବାକୁ ପଳେଇ ଆସୁଛୁ, ତୋ ଛୁଆକୁ ତୁ ନିଜେ ଦେଖିବାକୁ ଆସୁଛୁ। ଦେଖ, ଏ କୁଟାର ସାଇଡ୍ କଲୁ ଗୋଟେ ହ୍ୱାଇଟ୍ଟା ଧରିଲୁ। ଏ ଭାଇ, କେତେ ଆମର ଗୋଟେ ଥିଲା, ଆଉ ଗୋଟେ ହ୍ୱାଇଟ୍ ହେଇଗଲା ନା। ଆଉ ସେଇଟା ଅଲଗା ନର୍ମାଲ କଲର୍ ବୋଧେ। ନାଇଁ, ନର୍ମାଲ କଲର୍। ଇଏ ଏବେ ବାହାରିଛି, ଜଷ୍ଟ ବାହାରିଛି। ଆଉ ଦୁଇଟା ହେଇନାହାନ୍ତି, ଆଜି ରାତି ସୁଦ୍ଧା ଆଉ ଦୁଇଟା ବାହାରିଯିବ।
नहीं नहीं, एक में मुझे लग रहा है बच्चा नहीं और एक में टुक टुक कर रहा है बच्चा को।
ଏଇଟା ଫାଟିନି? ଦେଖିଏ, ଫାଟିନି ଏପର୍ଯ୍ୟନ୍ତ, ଟିକେ ଫାଟିନି। ହଁ, ଫାଟିନି। ଟାଇମ୍ ଲାଗିବ ବୋଧେ, ଟାଇମ୍ ଲାଗିବ, ଟାଇମ୍ ଲାଗିବ। ତୁ ଛାଡ଼ିଦେ, ଆଜି ରାତି ସୁଦ୍ଧା ହେଇଯିବ। ରାତି ଛାଡ଼ିଦେ, ତା ମାଆକୁ ଛାଡ଼ିଦେ। କ୍ୟାଲସିୟମ୍, କ୍ୟାଲସିୟମ୍ ନେ, ଖାଇଦେ, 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 ଖାଇଦେ। ଏ କିଛି ଛାଡ଼ିବେନି, ସବୁ ଖାଇଦେବେ। ଇସି ଗୋଟେ ଦିନେ କିନ୍ତୁ ଚାରିଟା ଅଣ୍ଡା ହେବ। ଏଇଟା ହେଉଛି ବତକର ହେଲା, ଏଇଟା ଶୁଆ ଥଣ୍ଟିଆଟା। ଏଇଟା ନେଇଯା, ଏଇଟା ନେଇଯା।
ଆଉ ଏଇଟା ଆମର ସେ ବର୍ଷା ଛୁଆଟା ନାଇଁ, ଏଇଟା ଆକ୍ଚୁଆଲି ଯେଉଁ କହନ୍ତି, ଏଇ ଦୁଇଟା ହେଉଛି ପିଓର ଦେଶୀ ଅଣ୍ଡା, ପୁରା ରେଡ଼୍, ପୁରା ଛୋଟିଆ ଛୋଟିଆ, ପୁରା ରେଡ଼୍। ସେ ଯେଉଁ କାହିଁ ଗଲା, କାହିଁ ଗଲା ସେ ବର୍ଷା ଛୁଆଟା, କୁଆଡ଼େ ଗଲା? ଏଇ ଛୁଆଟା ପିଓର, ଏବେ ପିଓର ଦେଶୀଟା। ଏଇଟା ବି ଅଣ୍ଡା ଦେବା ଷ୍ଟାର୍ଟ କରିଦେଲାଣି। ଦିଅ, ତମେ ବି ଖାଇଦିଅ ଟିକେ, ଆଉ କ'ଣ କରାଯିବ? ଖାଇଦିଅ, ସକାଳୁ ସକାଳୁ ଖାଇଦିଅ। ପକେଇ ଦେଇଛି ଆରୁ ଏତେ ସାରା ଖାଇବା ତାଙ୍କ ପାଇଁ, ଆଙ୍କ ପାଇଁ ବି। ଏମାନେ ବି ଆମର ଗୋଟେ ଘରର ମେମ୍ବର ବା, ମାନେ କେତେ ସାରା ଅଛନ୍ତି, ଆମେ ଖାଇବାକୁ ଦେଉଛୁ। ମିମିରେ, ତାକୁ ଟିକେ, ବୁଢ଼ାଟାକୁ ଟିକେ ତୁ ବୁଝା। ଏଇଟା ଛୋଟିଆ ଛୁଆଙ୍କ ପାଇଁ ଆସିଥିଲା ବେଳେ ଜାଣିଛୁ ନା ଜାଣିନୁ? ଏଇଟା କାହା ପାଇଁ ଆସିଥିଲା? ପୁଣି ଆକୁ ବି ନେଇକି ତା ଭିତରେ ଶୋଇଛି। ମାନେ ସେଟା କାହା ପାଇଁ ଆସିଥିଲା କହିଲ ବାବା? ଏଇଟା ଟୁନଟୁଣର ଆକ୍ଚୁଆଲି। ଟୁନଟୁଣକୁ ତ ଛାଡ଼େ, ତୁ ମନେ ମନେ ଛୁଆ ହେଇଯାଉଛୁ ନା? ତୁ ପୁରା ଛୁଆ ହେଇଯାଉଛୁ ନା? ଆକୁ ଧରିକି, କଣ୍ଢେଇ ଧରିକି ଶୋଇଛୁ ପୁଣି।
इधर अब मिम्मी भी बच्चा देगा।
ହଁ।
इधर मिमी भी।
ମିମି ପାଇଁ ହେଲେ, ମିମି ଛୁଆ ହେଲେ ତ ଏଇ ଭିତରେ ରହିବ। ୟା ଆ ଛୁଆ ହେଲେ ତ ଏଇଠି ରହିବ। ତୁ ହେଲେ ଉଠିଯା। ତୁ ଯଦି ଆଉ ଚାରିଥର କେତେ ଶୋଇପଡ଼ିବୁ, ସେ ସିଧି ହେଇଯିବ, ଖରାପ ହେଇଯିବ, ସେ ଆଉ କିଛି ରହିବ ବି ନାହିଁ। ଦେଖୁନ, ମୁଣ୍ଡ ଦେହ ପୁରା ପୁରା ବଡ଼ିଟା ତା ଭିତରେ ପୁରେଇ ଦେଉଛି, କୋଉଆଡ଼ୁ ଥଣ୍ଡା ଲାଗୁନି। ପିଟବୁଲ ମାନେ ଆକ୍ଚୁଆଲି କ'ଣ କି, ଏମାନେ ନା ଥଣ୍ଡା ବେଶୀ ସହିପାରିବେ ନା ଗରମ ବେଶୀ ସହିପାରିବେ। ଏମାନଙ୍କର ଏଇଟା ହିଁ ପ୍ରୋବ୍ଲେମ୍, ନା ଥଣ୍ଡା ସହିପାରିବେ ନା ଗରମ। ଓ ଶୋଇଥା, ଆଉ ଶୋଇଦିଅ, ତମମାନେ ଖାଇଦିଅ। ତମ ପାଇଁ ଏବେ ମୁଁ ଆଉ ଗୋଟେ ଦୁଇଟା ସାଙ୍ଗ ଆଣିବାକୁ ଯାଉଛି ଏଇଭଳିଆ। ଦେଖିବା ସେ ଯଦି ଆଙ୍କ ସାଥିରେ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି, ହଂସ ରଖିଲେ ମାନେ ବହୁତ ଚିଲ୍ଲାନ୍ତି, ବହୁତ ଚିଲ୍ଲାନ୍ତି। ଏକରେ କୁଣ୍ଡ ମୋର ହେବ ଏଇ 2 ଦିନ 3 ଦିନ ଭିତରେ ମ୍ୟାକ୍ସିମମ୍ କୁଣ୍ଡ ହେବ। ତ ହଂସ ରଖିବାରେ ମୋତେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେମାନେ ବହୁତ ଚିଲ୍ଲାନ୍ତି। ଏତେ ଚିଲ୍ଲାନ୍ତି ଯେ ମାନେ ରଖିବା ହିଁ ମୋତେ ଟେନସନ୍, ନହେଲେ କିଛି ଅସୁବିଧା ନାହିଁ। ମାନେ ବହୁତ ଟେନସନ୍ ରଖିବା। ଫିର୍ ବି ଆଣିକି ଦେଖିବି, ଯଦି ଚିଲ୍ଲାନ୍ତି ଅଧିକା। ମୁଁ ଜେନୁଇନ୍ ଚାହୁଁଛି ରଖିବା ପାଇଁ ଯେ, କିନ୍ତୁ କ'ଣ କି ବହୁତ ଚିଲ୍ଲାନ୍ତି। ଆମର ଏକ ତ ଏତେ ଛୋଟ ଜାଗା, ତା ଦେହରେ ପୁଣି ବହୁତ ଚିଲେଇବେ। ସୁଟିଂ କରିବା ବି ଆପଣମାନଙ୍କୁ ଶୁଣେଇ ବି ଦେବେନି। ହଂସ ଯିଏ ରଖିଛନ୍ତି ସେ ଜାଣିଛନ୍ତି କେତେ ଜୋର ସେ ଚିଲ୍ଲାନ୍ତି। ସେଇଟା ଯାହା ପ୍ରୋବ୍ଲେମ୍ ହେବ। ଫିର୍ ବି ଯିବା, ଆଣିକି ଆସିବା। ଜମା ଯାଅନି ସିଆଡ଼େ, ବହୁତ ଡେଞ୍ଜର ଛୁଆ ଅଛନ୍ତି। ତମେ ଜମା ଯାଅନି, ତମ ଜୀବନକୁ ଭୟ ନାହିଁ କିରେ। କବାଟଟା ଖୋଲା ହେଇଛି ତ ଏମାନେ ଆମେ ବାହାରୁଥିଲୁ ଯିବୁ ବୋଲି ଯାଉଥିଲେ, ଡରିକି ପଳେଇଲେ। ପହଞ୍ଚିଗଲୁ ଆସିକି ମାର୍କେଟରେ। ଜଣେ ଭାଇ କଲ୍ କରିଥିଲେ, କିଛି କୌଣସି କାରଣବଶତଃ, କୌଣସି ପର୍ସନାଲି କାରଣ ଯୋଗୁରୁ ସେ ଆଣିକି ଛାତ ଉପରେ ତାକୁ ରଖିଛନ୍ତି। ମେଲ୍ ଫିମେଲ୍ ନା ଇଏ ମେଲ୍ ଫିମେଲ୍ ବି ଅଛନ୍ତି ନା ଏଠି। ଏମିତି ଜାଗାରେ ତାଙ୍କୁ ରହିବା ବି ଠିକ୍ ନୁହେଁ। କ'ଣ କରିବା, ତାଙ୍କୁ ରେସ୍କ୍ୟୁ କରିକି ନେବା। ଆକ୍ୱାରିୟମ୍ ଏଇଠି ବୋଧେ ପାଣି ଫାଣି ରଖିକି ଛାଡ଼ିବେ ବୋଲି ତାଙ୍କୁ କରିଥିଲେ, କିନ୍ତୁ ସେ ରହିଛନ୍ତି, ହଇରାଣ ହେଉଥିବେ, ତାଙ୍କୁ ନେଇଯିବା। ହଇରାଣ ହେଉଛନ୍ତି, ଆଉ କ'ଣ କରିବା। କେତେ ସୁନ୍ଦର ହେଇଛନ୍ତି ଦେଖୁଛ, କେତେ ସୁନ୍ଦର ହେଇଛନ୍ତି। ହଁ, ରାଜ ବଡ଼ ନା, ଏଇଟା ବଡ଼ଟା ବହୁତ ଇୟର୍ ହେଇଥିବ। ଏଇଟା ପରଫେକ୍ଟ ମେଲ୍ ଆଉ ଫିମେଲ୍ ପୁରା ଅଛନ୍ତି। ନେଇଯିବା ଆକୁ। କୁଣ୍ଡ ହେଇଛି ତାଙ୍କ ପାଇଁ, ଗାଧୋଇବା ପାଇଁ ବି ପାଣି ବି ରଖିଛନ୍ତି ଏଇଠି, କୁଣ୍ଡ ଟିକେ। ବଟ୍ ତାଙ୍କୁ ଘାସ ଫାସ ନ ଚଳିଲେ ହେବନି। ଏଇ ପାଣି ବି ରଖିଛନ୍ତି ଏଇଠି ଗାଧୋଇବା ପାଇଁ। ଭାଇ ଜଣକ କିଛି ଅସୁବିଧା ହେଇଛି ତାଙ୍କର, ହେଲା ଯେଉଁଠି ସମସ୍ତଙ୍କ ଥାଏ ନା କିଛି, କେଉଁଠି କେଉଁଠି ରଖିଥିବେ, କେଉଁଠି କିଏ କ'ଣ ଅସୁବିଧା ମୁଁ ପଚାରିନି, ସେ ତ ନାହାନ୍ତି, ଫୋନ୍ ଉଠାଉନାହାନ୍ତି।
खाली फीमेल तो छोटा है हमारे रानी से।
ତେଣୁକରି ନେଇଯିବା, ଆକୁ ନେଇଯିବା। ଉଡ଼ିଯିବନି ତ? ଆମକୁ ଦେଖିଲେ ଉଡ଼ିଯିବନି ତ? ହଁ।
ये धान खाते थे।
ଧାନ ଫାନ ମିଶେଇକି ସବୁ ରଖିଛନ୍ତି ତାଙ୍କ ଖାଇବାଟା। ହଁ, ବଟ୍ ଡରୁଛନ୍ତି ଆମକୁ ନା, ଡରିବେ କାଳେ ଯଦି ଉଡ଼ିଯିବ, ଯଦି ପୁରା ପଳେଇଲେ ପୁରା ପୁରା ଏଠି ପୁରା। ହଁ, ଉଡ଼ି ପାରିବ ନା। ଏଇଟା ପୁରା ରୋଡ଼ଟା, ପୁଣି ମେନ୍ ରୋଡ଼ଟା ଏଇଠି, ମାର୍କେଟ ବଗେରା। କମ୍ ହାଇଟ୍ର ନା, ଏଇଠି ବସୁଥିବେ, ଯଦି ଉଡ଼ି ପଳେଇବେ ଧରୁ ଧରୁ ଆଉ ଆସିପାରିବେ ନାହିଁ। ଆଉ କେମିତି ଧରିବା ସେଇଟା ହେଲା କଥା। ଯିବା।
का टेंशन है।
ଯିବା, ହଁ ଯିବା ଯିବା। ରହ, ଧରେ ଧରେ ତାକୁ, ମୁଁ ପ୍ୟାରସେ ଧରେ, ହେଲା। ତୁ ଧ, ମୁଁ ପ୍ୟାରସେ ଧରେ ତାକୁ, ତାପରେ ଦେଖିବା। ହଁ, ଚାଲ, ଆସ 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 ଆସ, ଆଗକୁ ଆ, ଆଗକୁ ଆ ତୁ, ସେ ଆସିବେ। ହଁ, ତୁ ଆଗକୁ ଆସିଲେ ସେ ଆସିବେ। ଆସ ଆସ, ଆଉ ଟିକେ ଆଗକୁ ଆ, ଆଉ ଟିକେ ଆଗକୁ ଆ। ଧରିଦେଲି ଗୋଟାକୁ, ଆଉ ଗୋଟେ। ରାଗିବନି। ଏଇଟା ବହୁତ ବଢ଼ିଆ ହେଇଛି ମେଲ୍ଟା। ମୁଁ କିନ୍ତୁ ହେଲା ଧରିଦେଲି। ମୁଁ ଡରୁଥିଲି ଧରିପାରିବି ନ ଧରିପାରିବି, ବଟ୍ ଧରିଦେଲି।
पूरा फीमेल ये।
पूरा फीमेल ये तो देखो, इसको देखो, ये बहुत सुंदर है हमारे ये से।
और राजा से बहुत सुंदर है तो।
हाँ, ରାଜାଠୁ ଇଏ ବହୁତ ସୁନ୍ଦର।
इधर चोट लग गया।
କାଇଁ ଏଇ ଇଏରେ ରହୁଛି ନା, ମାନେ ତଳେ ରହିଲେ ମାନେ ଭଲ। ଏଇ ଛାତ ଉପରେ ଏଇଟା ତାଙ୍କ ଜାଗା ନୁହେଁ। ତା ବି ଦେବା ସିଜନ୍ ତାଙ୍କର ଆସିଗଲାଣି ଏଇ ସିଜନଟା। ହଉ ଚାଲ, ଆଉ ବନ୍ଦ କର, କ୍ୟାମେରା ବନ୍ଦ କର, ଆଗ ପୁରେଇବା। ଆଗ ପ୍ୟାକିଂ କରିଦେଲେ। ଏବେ ମୁଁ ଜାଣିକି ଏମିତି ଆଣିଥିଲି, କେମିତି ଟାଇପ୍ର ମାନେ ଏୟାର ନେବେ ବୋଲି, ଯେଉଁ ଆର ଟାଇପ୍ର ରଖା ଆସେନି। ହଉ ରୁହ, ଇଏ କର, ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା। ଚାଲ, ତମର ସେଠି ଯେଉଁଠି ସାଙ୍ଗ ଅଛନ୍ତି, ତମ ସେଠି ଖେଳିବା ପାଇଁ ଅଛି। ଖାଲି କୁଣ୍ଡ ନାହିଁ, ଆମେ କୁଣ୍ଡଟା ତିଆରି କରିଦେବା ଏଇ 2 ଦିନ ଭିତରେ। ମୁଁ ମିସ୍ତ୍ରୀ ସହିତ କଥା ହେଇସାରିଛି, ସବୁ କରିସାରିଛି। ଖାଲି 2 ଦିନ ଭିତରେ କୁଣ୍ଡ ତିଆରି ହେବ ତମର, ହେଲା। ସାଙ୍ଗ ଅଛନ୍ତି, ସେଇଠି ଖେଳିବ, ହେଲା। ବାସ୍ ଚିଲେଇବନି। ଯଦି ଚିଲେଇ ତୁ ଚିଲେଇ, ପ୍ଲିଜ୍ ଟିକେ ବେଶୀ ଚିଲେଇବନି, ମୋର ଗୋଟିଏ ରିକ୍ୱେଷ୍ଟ, ଆଉ କିଛି ନାହିଁ। ଚାଲ ଯିବା। ଏବେ ଦେଖ କେତେ ବଡ଼ଟା ଏଇଟା, ତୋ ଉପରେ ଦେଖ କେମିତି ବାହାରିଛି। ଏବେ ଉଡ଼ି ଯାଇପାରେ ତା ଭିତରେ, ତା ମୁଣ୍ଡ ପୁରା, ତା ମୁଣ୍ଡ ତା ଭିତରେ ପୁରା। ଚାଲ ନେଇକି ପଳେଇବା, ଲୋଡ଼ ଲାଡ଼ କରି ଜଲ୍ଦି, ହଇରାଣ ହେବେ ବସ୍ତା ଭିତରେ, ଜଲ୍ଦି ଯିବା। ଆସିଗଲୁ, ପହଞ୍ଚିଗଲୁ ଆମେ ଆଣିକି ତାଙ୍କୁ। ରାଜା କୁଆଡ଼େ? ରାଜା କୁଆଡ଼େ ହେଲା?
ରାଜା ବୋଧେ, ରାଣୀଟା ବୋଧେ ଅଣ୍ଡା ଦେଉଛି ବୋଧେ। ରାଜାକୁ ଡାକିବା, ତାପରେ ତାଙ୍କୁ ଖୋଲିବା, ତାପରେ ଦେଖିବା ତାଙ୍କ ଏକ୍ସପ୍ରେସନ୍ କେମିତି। ସିଏ ଏତେ ବଡ଼ ଜାଗାରେ ସିଏ ପୁରା ଖୁସି ହେଇଯିବ। ଏତେ ବଡ଼ ଜାଗାଟା, ଗ୍ରୀନ୍ ଗ୍ରୀନ୍ ଜାଗାଟା। ଆଜି ହିଁ କୁଣ୍ଡ ପାଇଁ ମିସ୍ତ୍ରୀ ଯିବି ଏଇନା। ଏତେ ବଡ଼ ଜାଗାଟା ଆଜି ହିଁ କରିବା। ଆଜି ବି କାଲି ଭିତରେ ଯାହା ବି ହେଲେ ଇଟା ଫିଟା ଆଣିକି ନିହାତି କରିବାକୁ କୁଣ୍ଡ ପଡ଼ିବ। ଏବେ କୁଣ୍ଡର ଇମ୍ପୋର୍ଟାନ୍ସ ବହୁତ ଏବେ, ଆଉ କୁଣ୍ଡ ବିନା ହେଇପାରିବନି। ତେଣୁ କୁଣ୍ଡ ଆଜି ହେବ। ତେଣୁ ତାକୁ ଆଗ ତାକୁ ଛାଡ଼ ନା, ଆଗ ଖୋଲିବା, ତାପରେ ଦେଖିବା। ର, ଏଇଟା ଫିମେଲଟା ନା? ଇ ଧଳା ଧଳା ଅଛନ୍ତି ନା ବେଶୀ? ଦେଖିବା, ଇଏ ବେଶୀ ବୋବଉନାହାନ୍ତି ତ? ରହ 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 ଟିକେ, ରହ ଟିକେ, ଯିବୁ ତ? ରହ, ଯା ଯା, ରହ, ତତେ ମୁଁ ଛାଡ଼ୁଛି ତ ପାର୍ଟନରରେ। ବାବା, ଇଏ ଯଦି ଦୁଇ ଜଣ ଅଲଗା ଅଲଗା ହେଇଯିବେ, ପାଗଳା ହେଇଯିବେ ନା। ରହରେ। ଏଇଟା ରାଜାଠୁ ଆମର କିନ୍ତୁ ବଡ଼। ଆମ ରାଜା ରାଣୀର ଗ୍ୟାଙ୍ଗ ହେଇଗଲେ ରାଜା।
इसके ऊपर चिन्ह लगाने तो राजा।
ହଁ, ୟାର ଚିହ୍ନ ବି ଅଛି। ଦେଖୁଛ କେତେ ବଡ଼ଟା ଏଇଟା? କେତେ ବଡ଼। ରାଜା ଗଲା ତାଙ୍କ ପାଖକୁ। ଏଇଟା ଇଏ ରାଜାଠୁ ବହୁତ ବଡ଼ ନା?
कितना बड़ा है ये!
ହଁ, ଇଏ ରାଜାଠୁ ବହୁତ ବଡ଼ ନା? ଏଇଟା ଆମ ରାଜାଟା, ଏଇଟା ନୂଆ ଫିମେଲଟା। ଆଉ ସିଏ ଦେଖ କେତେ ବଡ଼ ଆସୁଛି। ଆଠୁ ସେ ଡବଲଟା ବେ, ଆଠୁ ବହୁତ ବଡ଼। ସିଏ ବୋଧେ ମ୍ୟାଚୁଅରଟା। ଦେଖ ତ। ଆରେ ଆରେ, କ'ଣ ହେଲା? ତୁ ଡରି ଯାଉଛୁ? ଇଏ ଡରିକି ପଳଉଛି ତାକୁ। ଭାଇ, ତା ଫିମେଲକୁ ସେ ଛାଡ଼ିବ କି? ତା ପାର୍ଟନର ସେ କେତେ ଦିନ ହେଇକି ଥିବେ ଏଇନା ବୁଲୁଛନ୍ତି କେମିତି ଦେଖନ୍ତୁ। ବାସ୍, ଚିଲେଇବନି ହେଲା। ଇଏ ବହୁତ କମ୍ ଦିନ ଭିତରେ ଅଣ୍ଡା ଦେବେ, ବହୁତ କମ୍ ଦିନ ଭିତରେ, ବହୁତ କମ୍ ଦିନ ଭିତରେ ମାନେ ଅଣ୍ଡା ଦେବେ।
हमारा कितना हंस होंगे।
କେତେଟା ହଂସ ହେଇଯିବ। ସେ ତ ଅଣ୍ଡାରେ ବସିଛି ଏବେ। ଆଜି ମୋତେ ଲାଗୁଛି ସେ ଆଉ ଉଠିବନି ବୋଧେ।
अंडा में वो 8 अंडा दिया, एक फट गया था।
ହଁ, 7ଟା ଅଣ୍ଡା ଦେଇଛି। 7ଟା ଅଣ୍ଡା ପରେ ବସି ଯାଇଛି ବୋଧେ। ମୋତେ ଲାଗୁନି ଆଉ ସେ ଅଣ୍ଡାରୁ ଉଠିଲା ଭଳିଆ। ଆଜି ତ ବସିଛି, ଏପର୍ଯ୍ୟନ୍ତ ଏଠି ଉଠିନି।
कल से बैठा है।
ଏପର୍ଯ୍ୟନ୍ତ ଦେଖ, ସେଟା ଆସୁନି, ରାଜା ଆସୁନି, ବୁଲୁନି, ବାହାରେ ଅଛି। ସିଏ ଭିତରେ ବସିଛି, ସେଇଠି ଅଣ୍ଡାରେ ବସିଛି। ଦେଖିବା ସିଏ ଆସୁଛି କି ନାହିଁ। ମାନେ ରାଜା ଯେତେବେଳେ ଆସିଥିଲା, ଛୋଟିଆଟା ଆଣିଥିଲା ମୁଁ, କେତେ ବହୁତ କୁନି କୁନିଟେ ଥିଲା ହେଲା। ତ ଇଏ କେବେ ବି ଆଉ ଅଲଗା ହଂସକୁ ଦେଖିନି ରାନୀ ଛଡ଼ା। ଇଏ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି। ତାକୁ ବି ଭାବୁଥିବ ମୁଁ କେଉଁଠି ଗୋଟେ ପଳେଇ ଆସିଲି। ଇଏ ତ ସାଙ୍ଗ ହେଇଯିବେ, ଏମାନଙ୍କର ଗ୍ରୁପ୍ ଥାଏ। ଇଏ କେବେ ବି ବା କେସ୍ଟା ସଫା କରୁଛି। ଆଙ୍କୁ ଦୁଇଟା ଦେଖନ୍ତୁ, ସେ ପିଲାଟି ଆମର ଆସିଛି, କେସ୍ଟା ସଫା କରୁଛି ଆଜି ହେଲା। ବହୁତ ଅସନା ହେଇଯାଇଥିଲା ବୋଲି ଏକୁଟିଆ ପାରୁନି। ଦେଖ, ସିଏ ଦୁଇଟା ତା ଉପରେ ଖେଳୁଛନ୍ତି କେମିତି। ତମେ ମାନେ ତାକୁ କାମୁଡ଼ିବନି ବେ, ଖେଳ ଯେ ତାଙ୍କ ଉପରେ କାମୁଡ଼ିବନି ତାକୁ ହେଲା।
किसका कलर आ रहा है?
ବଢ଼ିଆ ବଢ଼ିଆ କଲର, ବଢ଼ିଆ କଲର ଆରେ ତାର, ବଢ଼ିଆ କଲର ହେଇଗଲାଣି ତାଙ୍କର। ଦେଖ ତ, ବଢ଼ିଆ ଖେଳୁନା, ତା ଉପରେ ବଢ଼ିଆ ଖେଳୁଛନ୍ତି। ତତେ କାମୁଡ଼ନ୍ତିନି? ପାଇଁ ଖାଇବାକୁ ଦିଆହେଇଥିଲା, ବିଚରା ଖାଇବା ଗୁଡ଼ା ସମସ୍ତେ ଖାଇଦେଲେ। ପିଟୁ ବିଚରା ଛିଡ଼ା ହେଇଛି, କିଛି କହୁନି ବେ। ତା ଖାଇବା ତାକୁ ଦିଅ ହେଲେ। ତା ଭିତରେ ଆହୁରି ଗୋଟେ ପଶି। ତା ଖାଇବା ତାକୁ ଦିଅ, ତା ଖାଇବା ତାକୁ ଦିଅ। ଆବେ, କିଛି ନାହିଁ ୟା ଦେହରେ, ସେ କ'ଣ ଖାଇବ? ପିଟୁର ସବୁ ଖାଇବା ଖାଇଦେଲେ ବେଟା, ଆଉ ଟିକେ ବି ନାହିଁ ୟା ଦେହରେ, ଖାଇବା ହିଁ ନାହିଁ ଆଉ ଜମା ଗୋଟେ ମିନିଟ୍ ଭିତରେ। ପିଟୁ ବି କିଛି କହୁନି। ତୁ ଏତିକି ଖାଇଥା, ମୁଁ ଆଉ ଟିକେ ଦଉଛି, ରହ, ଆଉ ଥରେ ଦଉଛି। ତ ମାନେ ଏ ବାଳୁଙ୍ଗା ଗୁଡ଼ାକରେ ଅନେଇଛି ଆସିକି ମୋତେ ଏମିତି। ନେ ଦେଖ, ତୁ ଖା ଖା ଖା, ତମର ଖା। ମାନେ ଏତେ ଇଏଟେ ସିଏ। ତୁ ଯେ ତୁମେ ଯାଅ, ମୁଁ ତୋତେ ଠିଆ ହେଇଛି, ସିଏ ଖାଇବ ହେଲା। ତୁ ଆମର ଖା, ତୋର ଖାଇବାକୁ ଦେଇ ଦେଉଛନ୍ତି। ଚାଲ, ମୁଁ ଗେଟ୍ ଗ୍ରିଲ୍ ଭିତରେ ଗ୍ରିଲ୍ ଦେଇଦେବି, ତୁ ତାପରେ ଖାଇବୁ ହେଲା। ଆ, ଆମ ଗ୍ରିଲ୍ ଦେଇଦେବି, ସେ ଭିତରେ ଖାଇବୁ। ଆପଣ ମାନେ କାଳେ ମୁଁ ପାଟି କରିବି ବୋଲି ସେ କାହାରୁ କିଛି ବି ରାଗୁନି, ସେ ସବୁ ଖାଇଦେଉଛି। ଆ, ଗ୍ରିଲ୍ ଭିତରେ ଖାଇବୁ, ସେଇଠି ଶାନ୍ତିରେ ଖା। ଆମର ତୋତେ ଛୁଆଟାକୁ ଆମର ଖାଇବାକୁ ଦେଉନାହାନ୍ତି ରେ, କ'ଣ କରିବା ଆଉ? କେଉଁ ପିଟବୁଲ୍ ହେଇଥିଲେ ବାବା, ତୋତେ ସବୁ ତ ତୁ ସମସ୍ତଙ୍କୁ ଖାଇ ଦେଇଥାନ୍ତୁ ନା। ଯିବୁ, ମାରିବ, ରାଗିଥିବ, ମାରିବ କାଳେ। ପାଖ ପାଖକୁ କେତେ ବଡ଼ଟା, ମାରିପାରେ ମାରିପାରେ ଭାଇ। କେତେ ବଡ଼ଟା ହେଇଛି ଦେଖୁଛୁ ତ? କେତେ ବଡ଼ଟା ହେଇଛି ଦେଖୁଛୁ ତ? ଭୋକୁଛି ସେ, ଦେଖୁଛୁ ତ? ଆ ଆ, ହଁ, ମାରିବ ମାରିବ ବି ମାରିବ। ନା, ମାରିବନି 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 ମାରିବନି। କେତେ ବଡ଼ଟା! ହଁ, ଆଉ ଗୋଟେ, ଆଉ ଗୋଟେ। କେତେ ବଡ଼ଟା ଏଇଟା ଏ ଭାଇ!
ये जितना बड़ा है हमारा पिट्टू उतना, उसका सिर जितना बड़ा है, हमारा पिट्टू का सिर उतना बड़ा है।
ଯା, ମାରିବୁନୁ ପ୍ଲିଜ୍, ମାରିବୁନୁ। ଆମେ ଖାଇବାକୁ ଦେଲୁ। ବାଏ ବାଏ ବାଏ। ମାରନ୍ତା ଯଦି ଗୋଟେ ମାରିଥାନ୍ତା, ଏକାଥରେ ଫିଙ୍ଗିବ 200 ମିଟର, 200 ମିଟର ଆଗରେ ପଡ଼ିବ ଯାଇକି।
मैं उधर गिरता। चलो, मछली पकड़ने आते हैं।
किधर?
उधर।
नहीं, अभी କିଏ ପକଡ଼ଥିବ, କିଏ ଧରିଥିବ ସେଠି?
एक बच्चा पकड़ता है, उसको बोलने से वो जालो बिछाएगा।
अभी?
हाँ।
चल देखते हैं। ସ୍କୁଟି ଚାବି ଆଣ, ସ୍କୁଟି ଚାବି ଆଣ, ସ୍କୁଟି ଚାବି ଆଣ, ଚାଲ। ଆକୁ ତୁ ଯିବୁ କି? ତୁ ଯିବୁ?
पिट्टू जाएगा मछली पकड़ने।
ହଁ, ଚାଲ। ଚାଲ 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 ଚାଲ। ଯିବୁ? ତୁ ବି ଯିବୁ ପୋଖରୀ ପାଖକୁ? ଆ ପଳେଇ ଆ, ଯିବା, ଆମେ ଯାଉଛୁ ପୋଖରୀ ପାଖକୁ। ଭାଇ, ମୁଁ ଆରୁ ଆ, ତୁ ଯିବୁ ଦିଆ, ଆ ଜଲ୍ଦି ଆ, ଜଲ୍ଦି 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 ଆ, ଯିବା ଯିବା ଯିବା। ତୁ ଯିବୁ? ତୁ ବି ଯିବୁ ପିଟୁ ନା ଯିବୁନୁ କହ ଠିକ୍ ସେ କହ, ଯିବୁ ୟା ଯିବୁନୁ? ଯଦି ଯିବାର ଅଛି ଜଲ୍ଦି କହ, ମୁଁ ନହେଲେ ପଳେଇବା, ଆସିବିନି। ଯିବୁ ତ? ଚାଲ ଚାଲ। ଛୁଆ ଦିନ ଆରୁ ଧରିକି ଆଣିଛି ହେଲା, ଆଉ ନିଜେ ଗୋଟେ ମସୁରୀ ଆଣିକି ଆସିଲାଣି। ସିଏ ପିଟୁ ଯାଇକି ଆଗତରା ବସି ପଡ଼ିଛି, ଇଏ ବି ଆସି ଆଗତରା ରେଡ଼ି। କେଉଁଠିକି ଯିବା ଏବେ? କେଉଁଠିକି? ସେଇ ପୋଖରୀକି ଟି? ଚାଲ। ଏ ବାଳୁଙ୍ଗା ଗୁଡ଼ାକ ମୋତେ କହିକି 100 ମିଟର ଘର ପାଖକୁ ମୋତେ ନେଇ ଆସିଛନ୍ତି। କେତେ ଜାଣିଛନ୍ତି? ଗୋଟେ
नगर के पास हम जिधर
2 କିଲୋମିଟର ନେଇଛି। ଆର ପିଟୁ ଯିବା, ଆସୁଛ ତ? ଆ ଯିବା, ଆ ଆ ଯିବା। ର ଷ୍ଟେ, ମେନ୍ ରୋଡ଼ଟା କ୍ରସ୍ କରିକି ଆର ପଟକୁ ଆମକୁ ଯିବାକୁ ପଡ଼ିବ ମାଛ ଧରିବାକୁ। ହଁ, ସୌଦାଗର ବି ଆସିବା, ଇଏ ବି ପଳେଇ ଆସ। ଚାଲ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କହ, ପଳେଇ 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 ପଳେଇ।
ପଳା ପଳା, ଷ୍ଟେ ଷ୍ଟେ, ସେଠି ସେଠି। ଯେତେବେଳେ କହିବି ସେତେବେଳେ ରୋଡ଼ କ୍ରସ୍ କରିବୁ। କ୍ରସ୍ କରିବୁନୁ ଗାଡ଼ି, ହାଇୱେ ଏଇଟା ନା, ଏଇଟା ମେଡ଼ିକାଲ କଲେଜ। ଆଜ ଚାଲ ଚାଲ, କମ୍ କମ୍ କମ୍, ଚାଲ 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 ଚାଲ। ହେ, ଆଗରେ କୋଉଠି ଥିଲା ପରା।
उधर पर।
ହଁ, ଚାଲ ଯିବା ଆଜି ଛୁଆଙ୍କ ସାଥିରେ ଛୁଆ ହେଇଯିବେ। ଆଉ କ'ଣ କରିବି? ଆଉ ଆସିଛି ତ। ଆଉ ସୌଦାଗର, ତୁ ବି ଆସିଛୁ, ଆଉ ତୋର ମୋର ଚାଲ ଛୁଆଙ୍କ ସାଥିରେ, ଏଇ ଛୁଆଙ୍କ ବାଳୁଙ୍ଗା ସାଥିରେ ଛୁଆ ହେଇଯିବା। ଘରଠୁ ମୋତେ କେତେ ଦୂର ନେଇ ଆସିଛନ୍ତି ପୁରା।
मारूंगा, ब्रेसलेट मार दिए।
କିଧର ଏ ବ୍ରେସଲେଟ୍ ଲାଗିଗଲା। ହଉ ଚାଲ ଯିବା ଆଜି ମାଛ, କିନ୍ତୁ ମାଛ ଗୋଟେ ବି ମାରିବନି ହେଲା, ଖାଲି ଧରିବ, ତାକୁ ନେଇକି ଆମ କୁଣ୍ଡରେ ଛାଡ଼ିବା ହେଲା। ଚାଲ ଚାଲ, ଧୀରେ ଧୀରେ ଧୀରେ। ଦେଖୁନ, ପିଟୁ ଯେମିତି ସବୁ ଜାଗା ଜାଣିଛି, ସବୁ ଜାଗା ଯେମିତି ଜାଣିଛି, ଆଗତରା ପଳଉଛି। ସୌଦାଗର, ତୁ କୁଆଡ଼େ ଆସିଲୁ ଜଙ୍ଗଲ ଭିତରକୁ? ତୁ ବି ଆମ ଭଳି, ଇଏ ବି ଆମ ଭଳିଆ ବୁଲାରିଆ ହେଇଗଲା ଲାଷ୍ଟକୁ ହେଲା। ଆମେ ଯୁଆଡ଼େ ଯିବୁ ସିଏ ବି ଯିବ, ସିଏ ବି ବୁଲାରିଆ ଆମ ସାଥିରେ ହେଇଗଲା। ଯେଉଁ ଦୁଇଟା ଆସିଛନ୍ତି ହେଲା, ସେ ଯେଉଁ ଛୁଆ ଦୁଇଟା, ସିଏ ମୋତେ କହୁଛନ୍ତି ମଶାଣି ଏଠି ଅଛି, ଆମେ ଯେଉଁଠି ମାଛ ଧରି ଆସିଛୁ, ଗୋଟେ କାମ କର, ଏମିତି ଥୁକି ଦିଅ ଟିକେ ଆଉ ଆଙ୍ଗୁଠି ଦେଖେଇବନି। ମୁଁ କହିଲି କ'ଣ ପାଇଁ? ନା ଭୂତ ଆସିବେ। ମୁଁ କହିଲି ହଁ, ମୁଁ ଥୁକି ଦେଉଛି। ତ ତାଙ୍କ କଥାରେ ମୁଁ ବି ଥୁକି ଦେଉଛି, ଆଉ ତାଙ୍କ ଭଳିଆ ମୁଁ ବି ଛୁଆ ହେଇଯାଉଛି। ହଉ ଚାଲୁ, କିଛି ଅସୁବିଧା ନାହିଁ। ସତରେ ବି ଆମକୁ ପୁରା ଭୂତିଆ ଜାଗାକୁ ନେଇ ଆସିଲେ, ଏଠି ପୁରା ଡର ଲାଗୁଛି। କେମିତି ଅଜୀବ ଜାଗା ହେଇଛି ଦେଖୁନ, ପୁରା ଡେଞ୍ଜର ଜାଗା। ଏଠି ଖରା ବି ପଡ଼ୁନି, ଏଠି ପୁରା ଆହୁରି ତଳକୁ ଯାଉଛନ୍ତି। ମାନେ ଗାଉଁଲି ପିଲା ନା ଆମେ, ଯାହା ବି ହେଲେ ଆଉ ତାଙ୍କ ସାଥିରେ ଲାଗିପାରେ। ଦେଖ, ଏ ଡେଞ୍ଜର ଜାଗା ହେଇଛି ଭାଇ। ଆବେ ଧୀରେ ଯାଅ ବାବୁ, ଧୀରେ ଯିବୁ, ସେ ଯାଇପାରିବୁନୁ। ଧୀରେ ଗଳିବୁ, ପଡ଼ିଯିବୁ ପଡ଼ିଯିବୁ। ତାକୁ ନେଇକି, ତାକୁ ଧରିକି ତା ଓହ୍ଲା କରା, ଓହ୍ଲା କରା, ଆବେ ତାକୁ ଓହ୍ଲା କରା। ମୁଁ ନିଜେ ବି ତ ଯାଇପାରିବିନି ଏତିକି ଦୂର। ପିଟୁ, ତୁ କେମିତି ଯିବୁ ବେ? ପିଟୁ, ତୁ କେମିତି ଯିବୁ? ସୌଦାଗର, ତୁ କେମିତି ଯିବୁ? କୁଆଡ଼େ ପଳେଇ ଆସିଲେ ଆମେ? ଚାଲ, ଜୋର ଲଗା के ଚାଲ, ଚାଲ ଭାଇ, ଚାଲ ବେ। ତୁ ଡରୁଛୁ ଏ? ପଳା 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 ପଳା। ଇଏ ଦେଖୁନ, ଇଏ ଗଲାଣି ମାଛ ଧରିବାକୁ। ସିଏ ତ ଯାଉଛନ୍ତି ମାଛ ଧରିବାକୁ, ତୁ କୁଆଡ଼େ ଯାଉଛୁ? ଏରେ, ତୁ ବି ମାଛ ଧରିବୁ? ତାର କୋଉଠି ଡର ଭୟ କୋଉଠି ନାହିଁ। କିଏ କୋଉ ଜାଗାକୁ ଆସିଛୁ, କ'ଣ କରୁଛୁ, କ'ଣ ନାହିଁ, କିଛି ଡର ଭୟ, କିଛି ତାର ଡର ଭୟ ନାହିଁ। ନାଇଁ କି ବେ? ବେଟେ କୋଉଠି ପାଣି କୋଉଠି ହେଇଛି ଅଛି ଅଧିକା? କୋଉଟା ବି? କାହିଁ ମାଛ ବି? କାହିଁ ମାଛ ଏଠି କାହିଁ? ସବୁ ତ ମାଛ, ସିଏ ତ ଗଡ଼ବଡ଼ କରିଦେବ। କିଏ ମାଛ ଅଛି କିଏ? ତୁ ଚାହୁଁନୁ ସିଆଡ଼େ, ତୁ କ'ଣ କରୁଛୁ? ମାଛ ଧରିବୁ? ଚାଲ ପଳେଇଆ। ତ ସିଏ ଯାଉଛି ମାଛ। ରେ ଭାଇ, ତାକୁ ଗୋଟେ ଜାଗା ରଖିଦିଅ ହେଲା, ସିଆଡ଼ୁ ଯାଇକି ଏକାଥରେ ହୁଡ଼େଇ ଆସ, ସବୁ ପଶିଯିବେ ତା ଭିତରେ। ହଁ, ସେମିତି ରଖିଦିଅ, ସେମିତି ରଖିଦିଅ, ସେମିତି ରଖିଦିଅ। ହୁଁ, ବନ୍ଧନ ଯୁଗାଡ଼ ଲଗେଇଛି। ଏଇଟା ଗୋଟେ ଏମିତି ଅଛି ହେଲା, ସେଇ ଆଗକୁ ଯାଇଛି ହେଲା। ଆଉ ଇଏ ଆସିକି ମାନେ ଏମାନଙ୍କ ପାଖରେ ବହୁତ ବୁଦ୍ଧି ଅଛି ମ, ବହୁତ ବୁଦ୍ଧି ଅଛି। ଇଏ ଟେକିକି ଧରିଛି, ଦେଖୁନ କେମିତି ଟେକିକି ଧରିଛି। ଇଏ ବନ୍ଧନ ଧରୁଛୁ, ମାଛ ଆସିବେ ତ? ଗୋଟେ ଦୁଇଟା ପଡ଼ିବ ନା ନାଇଁ? ଗୋଟେ ଦୁଇଟା କୁନି ଏଡ଼ିକି ଏଡ଼ିକି ପଡ଼ିବେ ତ?
ପଡ଼ିବେ।
ହେଁ, କୋଉଠି? ଆଣିକି ଆସ, ଆଣିକି ଆସ, ଦେଖି ଏପଟେ। ଏ ପିଟୁଆ, ତୁ ଆଗରୁ ଉଠବେ, ତତେ ଦେଖି ମାଛ ଗୁଡ଼ା ଡରିଯିବେ। ଏଇ ତୁ ଆ ଏଠିକି, ଉପରକୁ ଆ, ଉପରକୁ ଆ। ଆରୁ ଆଉ ସିଏ ଦେଖ, ସେଇପଟେ ଦୁଇ ଜଣ କରୁଛନ୍ତି ହେଲା। ଆଉ ଇଏ ଦେଖୁନ, ଏଇଠି କହୁଛି ଜଗିଛି, ସେ ଦୁଇଟା ପାଣି ସେପଟେ କରୁଛନ୍ତି। ଆମେ ଏଇଠି ବସିଛୁ, ଆଉ କ'ଣ କରିବୁ ଆମେ? ଏଠି କିଛି ଦେଖାଯିବ କେମିତି? ଆଉ ଦେଖା କେମିତି ଯିବ ବେ? ମାଛ ଦେଖାଯିବନି ଆଉ। ହଁ ଚାଲ। କେମିତି ନିସ୍ତବ୍ଧିଆ ଜାଗା ବି, ପୁରା ଡେଞ୍ଜରିଆ ଡେଞ୍ଜରିଆ ଜାଗା। ଏଠି ନାଇଁ ବୋଲି ଭୂତ ରହିବେ ଏଠି ହେଲା। ଏଇଟା ଭୂତିଆ ଜାଗା, ଏଇଟା ମାଛ ଜାଗା ନାଇଁ ରେ ଭାଇ, ଏଇଟା ଭୂତିଆ ଜାଗା ବି। ତୋ ନାଁ କ'ଣ?
ବନ୍ଧନ।
ବନ୍ଧନ। ଆରେ ମୋ ନାଁ କିଛି ଜାଣିଛୁ?
ନାଇଁ ଜାଣି।
ମୋ ନାଁ ମାଛି କୁମାର। ହଁ, ମୋତେ ମୋ ନାଁ ସମସ୍ତେ ଜାଣିଛନ୍ତି, ତୁ ଜାଣିନୁ?
ନାଇଁ।
ମୋ ନାଁ ମାଛି କୁମାର ହେଲା। ତୁ କିନ୍ତୁ ମୋତେ ମାଛ ଦେ ଦୁଇଟା ହେଲା, ନହେଲେ କଙ୍କଡ଼ା ଲାଷ୍ଟକୁ ଦେବୁ ମୋତେ ଦୁଇଟା ହେଲା। ଦେଖା, ଉଠା ଦେଖିଆ ଫାଷ୍ଟ ଥର କିଛି ପଡ଼ିଛ ନା ନାହିଁ। କିଛି ପଡ଼ିନଥିବ ମୋତେ ଲାଗୁନି। ଆସିଛନ୍ତି, ଉଠାନ ଉଠାନ, ତାଙ୍କୁ ଉଠାଉ ଦେ, ତାଙ୍କୁ ଉଠାଉ ଦେ। ଦେଖି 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 କେତେ ପଡ଼ିଛନ୍ତି, କ'ଣ ପଡ଼ିଛନ୍ତି ନା ନାହିଁ। ବହୁତ ଅଛନ୍ତି। ହଁ ଚଲୋ, ଠିକ୍ ଠିକ୍। ଇ ଭାଇ।
ରଙ୍ଗୀନ ମାଛ।
ଦେଖେ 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 କୋଉ ଭଳିଆ। ଆରେ ଆମେ ଆକ୍ୱାରିୟମରେ ବି ୟାକୁ ଛାଡ଼ି ପାରିବା ମ।
रुको रुको।
ଧର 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 ଧର, ଆକ୍ୱାରିୟମରେ ଛାଡ଼ିବା। ହଁ, ରଖ ରଖ ରଖ, ଆକ୍ୱାରିୟମରେ ସବୁ ଛାଡ଼ିବା। ମୋର ନ ମରନ୍ତି ଯେମିତି। ରଖ, କ'ଣ ହେଇଛି? ଆଉ ଗୋଟେ ଆଣିବି ଯା। ଆଉ କୋଉଠି ସେ ମାଛ ଧରିବାକୁ ପଳେଇଲା, କିନ୍ତୁ କିଛି ଆଣିନା। ସେଇଠି ପଡ଼ିଛି, ସେଇଠି ଉପରେ ପଡ଼ିଛି ବଟଲ ଗୋଟେ। ଏତେ ସାରା ବେ, ବଢ଼ିଆ ବଢ଼ିଆ ଫିସ୍ ବି। ବାପରେ ବାପ, ଏତେ ସାରା ଫିସ୍ ଏଗୁଡ଼ା ଭିତରେ।
ଆଉଥରେ।
ଆଣ ଆଣ ଆଣ, ଆଣ, ହଁ, ଆଉଥରେ ଲଗେଇବା, ଆଉଥରେ ଲଗେଇବା।
ଆଉଥରେ ଲଗେଇବା, ଆଉଥରେ।
ଆଣ ଆଣ, ଏତେ ସାରା ଫିସ୍ ଅଛନ୍ତି। 10ଟା 12ଟା ଆମ ଆକ୍ୱାରିୟମରେ ସବୁ ଛାଡ଼ିବା। ଚାଲ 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 ଚାଲ, ଆଣ ବି ଆଣ। ଆଉ ନାଇଁ ନି, ଆଉ ଗୋଟେ ଜାଗାରେ ତାହେଲେ ଲଗେଇବା। ଝୁନା ଆଉ ମରିଯିବ, ଛାଡ଼ ତାକୁ।
ନାଇଁ, ମରିବନି।
ମରିବନି, ତୁ ଛାଡ଼ ତାକୁ। ଝୁନା କି ମାଛ ଭାଇ, ଝୁନା 10-15ଟା କେତେ ମାଛ। କିଛି ପ୍ରୋବ୍ଲେମ୍ ହେଲା, ଆମେ କିଛି ଆଣିନୁ, ମାନେ ଜାଗା କିଛି ଆଣିନୁ, ଭୁଲ ହେଇଗଲା। ଏଇ ଛୁଆଙ୍କ ସାଥିରେ ନହେଲେ ବଡ଼ ଜାଗାଟା ଆଣିଥିଲେ ମସ୍ତ ହେଇଥାନ୍ତା। ଆମେ କିଛି ପାଇଲୁନୁ, କୋଉଥିରେ ପୁରଉଛୁ ମାଛ ହେଲା। ମୁଁ ଦେଖଉନି, ଆମର ଛୋଟ ପିଲା ଥିବେ, ଖରାପ ହେବେ, କିନ୍ତୁ କ'ଣ କରିବା, ମଜବୁର ମୁଁ।
Hunter hunter.
ଚପ୍, ମାରିବି ଜାଣିଛୁ ନା। ସେ କିଛି ନୁହେଁ, ଏଇଟା ହେଉଛି ଏ କ'ଣ କରନ୍ତି କହିଲୁ? ମୋତେ ଆରୁ ପଚାରୁଛି ଏଇଟା କ'ଣ? ଏଇଟା ପାଣି ପିଅନ୍ତି। ହଁ, ଯାଉଛି ଯାଉଛି। ଏଇଟା ପାଣି ପିଅନ୍ତି, ପାଣି ଯେଉଁ ଶୋଷିଲା ହୁଅନ୍ତି ତ, ଗରମ ହେଲେ ଏଇଠି ନେଇ ପଳେଇ ଆସନ୍ତି, ଏଥିରେ ପାଣି ପିଅନ୍ତି। ତ ପାଣି ବୋଟଲଟା ଛାଡ଼ି ପଳେଇଛନ୍ତି ଆଉ ହେଲା।
ଏଥର ମୋତେ ଛାଡ଼ିକି ଜାଲ ଧରେଇ ଦେଇକି ମୋତେ ଯାଇଛନ୍ତି ତିନି ଜଣ ଯାକ। ଆମେ ସୌଦାଗର, ପିଟୁ ଏଇଠି ଜଗିଛୁ। ତୁ ଆ ନା, ଜଲ୍ଦି ଆ ଯାଇକି ଜଲ୍ଦି। ପୁରା ଏଇଟା ପୁରା ସତରେ ପୁରା ଭୂତ ଭୂତିଆ କୋଠି ହେଇଛି ଏଇଟା। ଜାଗାଟା ବଡ଼ ଡେଞ୍ଜର ହେଇଛି ଯାହା କୁହନ୍ତୁ। ପିଟୁ, ଆଉ ଟିକେ ମୋତେ ହେଲ୍ପ କରିବେ? ମୁଁ ଏକୁଟିଆ କିରା କରିବି? ହେଁ, ମୁଁ ଏକୁଟିଆ କିରା କରିବି? ମୁଁ ତ ଯାହା ମାଛ ଧରିଛି ଯେଉଁ ତ ଗାଁରେ ମୁଁ ଛୋଟବେଳେ ମାଛ ଧରୁଥିଲି ଯେ, ଆଉ ଏବେ ଧରିପାରୁନି, ବୁଢ଼ା ହେଇଗଲାଣି ଏବେ। ଆରକୁ ଟିକେ ଦେଖନ୍ତୁ, ସେ ପୁରା ଭିଜିଗଲାଣି। କ'ଣ ଏଥିରେ କରିବ କହିଲ? ପାଗଳ ତତେ ସେଇଥିପାଇଁ ମୁଁ ଏଠି କେଉଁଠିକି ଆଣିନି ହେଲା। ତୁ ଗାଳି ଶୁଣିବୁ ମୋତେ ଘରେ, ଆଉ ମୋତେ କହିବୁନୁ ହେଲା। ତୁ ପାଗଳ। ଆଉ ମାଛ ହାତରେ ନାହାନ୍ତି ବେ। ହେଲା ଆରଥର କିଛି ହେଲା, ହଉ ସେତିକି ହେଲା ଯେ। ତାକୁ ଦେଖ ସିଏ କେମିତି ଅବସ୍ଥାରେ ହେଇଛି, ଆକୁ ଦେଖ ଇଏ କି ଅବସ୍ଥାରେ ହେଇଛି। ମୁଁ ଗାଳିବା ଗାଳିଟା ଶୁଣିବା ଘରେ ଆଜି ପୁରା ଫାଇନାଲ୍ ହେଲା। ଚାଲ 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 ଚାଲ। ହଁ, ନାହାକେ ସବୁ ସେଇ ଭିତରକୁ ଗଲେଣି। ନାଳ କି ଜାଗା। ପିଟୁ ବି ମୋତେ ଧୋକା ଦେଇଦେଇଛି, ମୋତେ ଅନଉଛି ଯାଇ ସେଠିକି ହେଲା, କିନ୍ତୁ ମୁଁ ଏଇଠି ବସିଛି। ଜାଗାଟା ଦେଖୁଛ ତ କେମିତି ବସିଛି ମୁଁ, ଡେଞ୍ଜରିଆ ଜାଗା ପୁରା। ଏଇ ଜାଗାରେ ସେମାନେ ସବୁ ସିଆଡ଼େ ଯାଇଛନ୍ତି। ଯାଆନ୍ତୁ ଯାଆନ୍ତୁ। କଙ୍କଡ଼ା ଦେଖିଲେଣି କୋଉଠି ଗୋଟେ କଙ୍କଡ଼ା ଚିଲେଇଲେଣି, କଙ୍କଡ଼ା କଙ୍କଡ଼ା ହେଉଛନ୍ତି, ଚିଲଉଛନ୍ତି। ହଉ ଧର ଧର କଙ୍କଡ଼ା ଧର, ଯାହା ଧରୁଛ। ଏ ପିଟୁ, ତୁ ଗଲାବେଳେ ପଳେଇଲୁ, ଆଉ ଆସିପାରୁନୁ। ଏଇଟା ବୁଢ଼ା କିରା କରିବା ଦେଖିଲ ବୋଲା। ଏ ପୁଣି ପଳେଇବ, ଆସିପାରୁନି ପୁରା ଗଡ଼ାଣିଆ। ମୁଁ ଗଲିନି, ସିଏ ତାର ଯାଇଛି, ହଇରାଣ ହବ ନା ନାହିଁ? ସେ ଛୁଆମାନେ ତ ପଳେଇଲେ। ଯାଇଛୁ ସିଆଡ଼େ କାହିଁକି ତୁ ଯାଇଛୁ? ପଳେଇବା, ରହିବାନି, ଏଥିପାଇଁ ରହିବାନି। ପଳେଇ ଆସିଲୁ ସେଇଠି। ଆଙ୍କର ସିଚୁଏସନ୍ ଦେଖ କେମିତି। ପୁଣି ଟ୍ରକ୍ ବଗେରା ଆସୁଛନ୍ତି। ରୁହ, ଆର ପଟକୁ ଯିବା। ହେଇ।
बोलेगा मैं हक दिया हूँ तो।
ନାଇଁ, ର ର ର, ଷ୍ଟେ ଷ୍ଟେ, ଛାଡ଼ ଦେ, ଷ୍ଟେ। ଗାଡ଼ି ଆସୁଛି, ଗାଡ଼ି ଆସି ସାରି ଯାଇସାରିଲା ପରେ ଯାଇକି ଯିବା। ଗାଡ଼ି ଆସୁଛି ନା, ସେଇ ଭିତରକୁ ଆମେ ଯାଇଥିଲୁ। ଏଇଟା ଆମେ ଏ ଆଗକୁ ଦେଖିପାରୁଥିବେ, ଏଇଟା ମେଡ଼ିକାଲ କଲେଜ, ସେଇ ପାଖରେ ଆମେ ଯାଇଥିଲୁ। ଏଠି ହେଇଗଲା ସେମିତିରେ ଭିଡ଼ିଓଟାକୁ ଏଇଠି ରଖିବାକୁ ପଡ଼ିବ। ଆମେ ଚାରି ଜଣ ଆସିଛୁ। କାଲି ଦେଖା ହବ ମାଛ ସହିତ ଆକ୍ୱାରିୟମରେ। କୋଉଠି ଛାଡ଼ିଲୁ, କ'ଣ କଲୁ।
नियॉन टेट्रा पकड़े हम।
ହଁ, କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଆମେ ପୁଣି ଘରକୁ ଯିବାକୁ ପଡ଼ିବ, ବହୁତ ସାରା କାମ ଅଛି। ମୋତେ ରେଡ଼ି ହେଇକି ଘର ଜିମ୍ ଯିବାକୁ ପଡ଼ିବ। ରହିଲି, ଟାଟା। ଯାଇକି ଆଗେ ତାର ପାଗଳ ବସିଗଲାଣି ହେଲା। ଚାଲ, ହଉ ଚାଲ ଚାଲ।